ଜମା ମୁଁ ପାରିବିନି।
ପାରିବିନି, ଓଜନିଆ ହେଇଗଲୁଣି ତୁ।
ସେପଟେ କୁଲରଟା ପଡ଼ିବ। ଚା ପିଉନା।
Hello friends, good morning, welcome back to the channel. ତ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଏବେ ହେଇଛି ସକାଳ ଟାଇମ୍ ହେଇଛି 9ଟା ବାଜିଲାଣି ଆସିକି। ଆଉ ମୁଁ ଗାଧେଇ ସାରିଲିଣି, ସବୁ କାମ ସରିଲାଣି। ଆଉ ଏବେ ମୁଁ ଟିଫିନ୍ ବନାଉଛି। ଆକ୍ଚୁଆଲି ଟିଫିନ୍ ଲଞ୍ଚ ପାଇଁ ବି କରିଦେବି ଏକାଥରକେ। ତ ଏଇଠି ମଟର ତରକାରୀ ବନାଉଛି ଆଉ ଉପମା ବନେଇଦେବି ଆଉ ପୋଟଳ ଆଳୁ ଭଜା ବନେଇଦେବି, ଭାତ ବନେଇଦେବି। ତ ହଜବେଣ୍ଡଙ୍କର ଝିଅର ଲଞ୍ଚ ହେଇଯିବ ଆଉ ଟିଫିନ୍ ବି ହେଇଯିବ, ମାନେ ବ୍ରେକଫାଷ୍ଟ ବି ହେଇଯିବ। ତ ଦୁଇଟା ଏକାଥରକେ ମୁଁ ପ୍ଲାନିଂ କରିକି ବନେଇ ଦେଉଛି। ଆଉ ତ ଆମର ମାନେ ବହୁତ ଲୋକ ମନ୍ଦିର ଯାଇକି ପୂଜା କରନ୍ତି, ବଟ୍ ଆମର ଘରେ ପୂଜା ହେବ। ଆଉ ଘରେ ମାନେ ଆମ ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ସେଠିକି ମୁଁ ଯିବି ପୂଜା କରିବା ପାଇଁ। ତ ସବୁ କାମ ସାରିଦେବି, ତାପରେ ରେଡ଼ି ହେଇକି 10ଟା 11ଟା ବେଳକୁ ଯିବି। ତ କାହାର କେମିତି ମାନେ କିଏ, ମୁଁ ବି ବେଳେବେଳେ ଯଦି ସେମାନେ ନଥାନ୍ତି, ମୁଁ ବି ମନ୍ଦିରରେ ପୂଜା କରେ। ତ ଏବେ ସେମାନେ ଅଛନ୍ତି, ତ ଏଇଥରକ ଅଛନ୍ତି। ତ ବାପାଙ୍କର ତ ରିଟାୟାରମେଣ୍ଟ ହେଇଗଲାଣି, ବାପା ମମି ଆଉ 2-3 ମାସ ପରେ ପଳେଇବେ। ତ ଆର ନେକ୍ସଟ ଇୟର୍ ତ ମୋତେ ମନ୍ଦିରରେ କରିବାକୁ ପଡ଼ିବ। ସେମାନେ ଯେହେତୁ ଏଇଠି ଅଛନ୍ତି, ତ ସେଠି ଯାଇକି କରିଦେବି। ଆଉ ତ ଏମିତି ଆମର ଘରେ ପୂଜା ହୁଏ। ଆଉ ଆର ବର୍ଷ ସେମାନେ ଗାଁରେ ଥିଲେ, ତ ମୁଁ ମନ୍ଦିର ପୂଜା କରିଥିଲି। ଆଉ ତା ପୂର୍ବ ବର୍ଷ ସେଠି ପୂଜା କରିଥିଲି, ସେଠି ମାନେ ଘରେ ପୂଜା କରିଥିଲି। ଏମିତି ସବୁ ଥାଏ। ତ ମୁଁ ସବୁ କାମ ସାରିଦେବି, ତାପରେ ରେଡ଼ି ହେବି ଆଉ ତାପରେ ମାନେ ଯିବି ପୂଜା କରିବା ପାଇଁ। ତ ଆପଣମାନେ ଆଜି ବ୍ଲଗ୍ରେ ମୋର ସାବିତ୍ରୀ ବ୍ଲଗ୍ ଦେଖିବେ ଆଉ ମାନେ ଆମ ଘରେ କେମିତି ପୂଜା ହୁଏ। ଆଉ ଶାଶୁ, ମୋ ମମି, ଆମ ମମି ଶାଶୁ, ମାନେ ମୋ ଶାଶୁ ଆଉ ନଣନ୍ଦ ସମସ୍ତେ ମିଶିକି ଆମେ ପୂଜା କରିବୁ। ଆଉ ତ ପ୍ଲିଜ୍ ମାନେ ବ୍ଲଗ୍ ଟିକେ ପୁରା ଭିଡ଼ିଓକୁ ପୁରା ୱାଚ୍ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିଦେବେ।
ମାମା ଯା
ବାବାକୁ ମେକଅପ୍ କରୁଛୁ?
ଜଲ୍ଦି କରୁନୁ।
ବାବା ପରା ଗୋରା ହେଇଗଲେ ଆଉ ମେକଅପ୍ କରିଦେଲୁ ଯେ। ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 11ଟା 15 ହେଇଗଲାଣି। ତ ମୋର ଅଲରେଡ଼ି ଲେଟ୍ ହେଇସାରିଲେଣି ଯିବା ପାଇଁ। ତ ଦେଖନ୍ତୁ, ଏଇଟା ମୋର ହେଉଛି ଶାଢ଼ୀ, ଏଇଟା ହେଉଛି ମୋର ଶାଢ଼ୀ। ଶାଢ଼ୀର ବ୍ଲାଉଜ୍ ବନେଇ ପାରିନି, କାହିଁକିନା ରିସେଣ୍ଟଲି ଶାଢ଼ୀଟା ଆଣିଛି। ଆଉ ମେକଅପ୍ ବି ହେଇଯାଇଛି ମୋର, ହେୟାର ଷ୍ଟାଇଲ୍ ବି କରିଦେଇଛି ଆଉ ରିୟା ମାମା ବି ରେଡ଼ି। ତ ଯାଉଛି, ମୁଁ ଯିବି ସେପଟ ଘରକୁ, ଆମର ଆର ଘରକୁ ଯିବି, ସେଠି ଆମର ପୂଜା ହେବ। ତ ବହୁତ ଲେଟ୍ ହେଇସାରିଲେଣି, ଯାଉଛି ଜଲ୍ଦି ଜଲ୍ଦି ଯିବି ସେଠି, ଆପଣମାନଙ୍କ ସହିତ ମିଶୁଛି।
ପୂଜିଲେ ଲକ୍ଷ୍ମୀ ନାରାୟଣ।
ଶଙ୍ଖା ଫଙ୍କା ଦେବ।
ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ଯେ ବ୍ରାହ୍ମଣ ଭୋଜନ ବିଧିମାନ ପରିବାର ଭୁଞ୍ଜାଇଲେ, ନିଜେ ଯେ ଉପବାସ କଲେ।
ଅଳିତା, ସିନ୍ଦୁର, ଶଙ୍ଖା ସବୁ। ସେଇ ତଳେ, ତଳେ।
ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସା, ସାବିତ୍ରୀ ମୁଖେ ନାହିଁ ଭାଷା।
କୁଠାର ହସ୍ତେ ସତବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତବାନ, ବଳ ଦୁର୍ଗମ ଘର ବନ। ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମ୍ଭେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ସତୀ ଥାଏ, ଛାଇ ଯେ।
କଦଳୀ ଗୁଡ଼ା ଫ୍ରିଜରେ ରଖିଦେଇଥିଲୁ ନା କଣ?
ହୁଁ।
କଦଳୀ ହେଲା କଞ୍ଚା କଦଳୀ ଫ୍ରିଜରେ ରଖିଦେଇଥିଲୁ, ପାଚିଲା କଦଳୀ ପାନ ଫ୍ରିଜରେ ରଖିଦେଇଥିଲୁ।
ନାଇଁ, ଫ୍ରିଜରେ ରଖିଲେ ପଚୁନି ତ।
ପଚୁନି ଯେ।
ରିୟା, ତୁ ଅଳତା ଲଗେଇଛୁ? ଆଜି ପୂଜା କରିବୁ ସାବିତ୍ରୀ। କାହା ପାଇଁ କରିବୁ? ଆଁ, କାହା ପାଇଁ କରିବୁ? ଅଳତା କ'ଣ ଲଗେଇଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ସଜ ହେଇଛୁ କ'ଣ ପାଇଁ?
ଆଜି ତୋର କଣ କି? ତୁ ଆଜି ସାବିତ୍ରୀ ବ୍ରତ କରୁଛୁ କି? କାହା ପାଇଁ କରୁଛୁ? କାହା ପାଇଁ କରୁଛୁ ଲୋ? ବାପାଙ୍କ ପାଇଁ ଆଉ ଅଜା ପାଇଁ ଆଉ କାହା ପାଇଁ? ନାଇଁ, ଅଠା ଆଉ ଅଠା ନାହିଁ।
ଆଉ ତୁ ଆମ ଘରକୁ ବସ।
ଯା।
ସେ ସାଢେ ତାଳ ଗଛ ଏଇଟା।
ମୁଁ ଏଇଠି ବସିଛି, ପଡ଼ିଯିବି।
ସେଠି ବସେନି, ପଡ଼ିଯିବୁ, ସେପଟକୁ ଉଲ୍ଟି ପଡ଼ିଯିବୁ। ନାଇଁ, ପଡ଼ିଯିବୁ ଯଦି ତା ଭିତରେ ହାତ ଗୋଡ଼ ଭାଙ୍ଗିବ।
ପଡ଼ିବୁ ତାକୁ।
ନାଇଁ, ମୁଁ ତତେ
ନାଇଁ।
ଜମା ମୁଁ ପାରିବିନି।
ପାରିବିନି, ଓଜନିଆ ହେଇଗଲୁଣି ତୁ, ଉଠି ପଡ଼ିବୁ।
ସେପଟକୁ କୁଲରଟା ପଡ଼ିବ। ଆରେ ଚା ପିଉନା।
ତୁ ଆ, ତମେ ପିଇବାକୁ ଦିଆହେଇଥିଲା, ଆଣେ ମତେ। ତୁମେ ତା ନାହିଁ, ସେଥିପାଇଁ।
ସାବିତ୍ରୀ ସାରିକି ତୋର ଚା ପିଇବା ଷ୍ଟାର୍ଟ ହେଲାଣି। ସକାଳୁ କେତେ କପ୍ ପିଇଛୁ ନା ପିଇ ନଥିଲୁ? ହଁ ମ, 20-25 ବର୍ଷ ହେଲା ବାହାରିଲୁଣି, ଆଉ କ'ଣ ସାବିତ୍ରୀ?
25-30 ବର୍ଷ।
ସିଆଡ଼େ ଆମ ବାବା ଆମର ରେଡ଼ି ହେଉଛନ୍ତି ଫଟୋ ଉଠିବ ବୋଲି।
37 ବର୍ଷ।
ଏଠି ଆଉ ଗୋଟେ ବଇଛି। 37 ବର୍ଷ ହେଲା।
ତତେ ବା ସେଠି 29 ବର୍ଷ ହେଲାଣି।
ହୁଁ, ମୁଁ କହିଲି ବା, ମୁଁ କହିଲି 30-35 ବର୍ଷ।
ରୋଜିନା 4 ବର୍ଷ।
ତମେ କହିଲ 20-25 ବର୍ଷ।
ରୋଜିନା 5 ବର୍ଷ ବଡ଼ ତୋ।
ସେ 25 ବର୍ଷରେ କରୁଥିଲା କୁଆଡ଼େ ଆମର ଇଏ।
ହଁ, 50 ବର୍ଷରେ କରିବା ତମର ଗୋଲ୍ଡେନ୍ ଜୁବଲି।
25 ତ କୋଉ ଦିନ ପଡ଼ିବନି ତାହେଲେ।
25।
ସେ ପା ପଡ଼ିନଥିଲା।
25 ବର୍ଷ ମାନେ ଆଜିକି 12 ବର୍ଷ ତଳେ। ମୁଁ ତ 16-17 ବର୍ଷରେ ମୁଁ କ'ଣଟା କରିଥାନ୍ତି? ଆଉ ଏଇଠି ଗୋଟେ ବଇଛି।
ଏବେ ତାଙ୍କର ପଡ଼ିବ ଜୁଲାଇ ମାସରେ।
ଇଏ ଆଜି ସକାଳୁ ପାଣି ଫାଣି ନ ପିଇକି ବଇଛି ସେ।
ମୁଣ୍ଡିଆ ମାରିନି ସ୍ୱାମୀ।
ବର୍ଷକୁ ଗୋଟାଏ ଦିନ ତ ମୁଣ୍ଡିଆ ମାରୁଛି ଆଉ।
ସେଇଥିରେ ତ ସ୍ୱାମୀ ଖୁସି ଆଉ ନା କଣ?
ମତେ ମୁଣ୍ଡିଆ ମତେ ମୁଣ୍ଡିଆ ଫୁଣ୍ଡିଆ ଦରକାର ନାହିଁ।
ମାରିଲେ ଆଉ ରଖିପାରିବେନି।
ଏଇଠି ପୁଣି ହାତ ରଖିଦେଉଛ, ହାତ ଏଠି ରଖ।
ସେଠୁ ଅନ୍ କରିଦେଇ ପଳେଇ ଆସିଲି, ପରେ କାଟିଦେବୁ।
ଯା ହଉ, ଦିଥର ମୁଣ୍ଡିଆ ଖାଇଲୁ।
ଗୋଟାଏ ଥର ଭିଡ଼ିଓ ଅନ୍ ନଥିଲା ବୋଲି ଆଉ
ଦିଥର ଆଶୀର୍ବାଦ, ଦିଥର ଆଶୀର୍ବାଦ, ଅସୁବିଧା କଣ ହଉଛି?
ଜଣକୁ ରଖିଛି। ଗୋଟାଏ ଥର ଅନ୍ ହେଲାନି ଭିଡ଼ିଓ ତାର।
ଆଲେ ଫଟୋ।
ଏଇଟା ମମିଙ୍କର ସାବିତ୍ରୀ ଶାଢ଼ୀ, ଏଇଟା ହେଉଛି ମୋର।
ତୁ ଗୋଟା ନେ, ତୁ
ଏଇଟା ଆମ ନାନୀଙ୍କର ମୋର ସେମ୍ ସେମ୍ ଶାଢ଼ୀ।
ଏଇଟା ମୋର।
ଆମର ପୁରୁଣା ଡ୍ରେସ୍। ଆଉ ଦିଟା ଏଇଠି କାଉଁ କାଉଁ ହଉଛନ୍ତି। ଏ ପୁରୁଣା ଡ୍ରେସ୍ରେ କି ଫଟୋ ଉଠେଇବ?
ଫଟୋ ଉଠଉନି ମ, ଦେଖାଯାଉଛି ଏପଟୁ।
ମୁଁ ସକାଳେ ଭାବିଥିଲି କହିବି ଏମିତିଆ ଏଇ ଗଞ୍ଜିଟା କାହିଁ ପିନ୍ଧିଛ ବୋଲି ଆଜି।
ଆରେ ଭଲ ପେଣ୍ଟ ସାର୍ଟ, ଚିକଣିଆ ପେଣ୍ଟ ସାର୍ଟ ପିନ୍ଧିକି ବାହାରିଲେ ମାର୍କେଟରେ ଲୋକ ଭାବିବେ ସାବିତ୍ରୀରେ ପୂଜା ହେଇଛି, ମାନେ ବାହାସାହା ହେଇଛି ଲୋକଟା। ଏମିତି ବାହାରିକି ଗଲେ ଲୋକ ଭାବିବେ ନାଇଁ, ସାବିତ୍ରୀ ହେଇଥିଲା ହେଇନି।
ଆରେ କଣ ଲାଜ ମାଡୁଛି? ତୋତେ ତ ଯାଇ ଫୁଲ ହେଇଥିଲା କହିଲୁ ବାହା ହେଇଛୁ।
ଟିଭିରେ ସମସ୍ତଙ୍କ ଆଗରେ କହିଲ।
ସେତେବେଳେ କୁହାହେଇଥିଲା ନା ଆଉ।
ଏଇ ଗଲୁ ତୁ ସେଠି ଗଲୁ, ଛୁଆକୁ ବାପା ଆସନ୍ତୁ।
ନିଆଁ ମାଗୁଛି ଧରିଦେବୁ।
ହଁ, ଫୁଟେଇବୁ।
ଏଇଟା ନୁହଁ, ରାତିରେ ଫୁଟାନ୍ତି। ତୁ ନେଇଯା।
ଫୁଟେଇବୁ।
ନେଇଯା, ତୁ ନେଇଯା। ଭାଇକି ଦଉନୁ।
ତୁମେ ବସୁନ, ଭାଇ ଗୋଟେ ଦେଇଦେ ଗୋଟେ ନେ।
ନହେଲେ ଭାଇକି ୱାନ୍ ଏମିତି ଗନ୍ଧା କାମ କରନ୍ତି କି? ହଁ। ତୁ ତୁ ୱାନ୍ ନେଇଯା, ରାତିରେ ଫୁଟେଇବୁ।
ଧରିକି ଠିଆ ହେଇଯା।
ତୋର ଦିଟା ଅଛି।
ଏଇଟା ନିଅ, ତୋର ନୂଆ ଭାଇ ଫୁଟେଇବ।
ଆଲୋ।
ଏଇଟା।
ଆରେ।
ଏଇ, ତୋର ଅଛି।
ବଙ୍କା କରିଦେଲା। ଏଟା ସିଧା ହେଇଯିବ। ପକେଟରେ ରଖ, ଏଇଠି ରଖ। ଏ, ବସ, ସେ ଖାଇନି, ତାକୁ ଭୋକ କରିବ, ସେ ଖାଇବ ଯିବ ନା ନାଇଁ? ପାଟିରେ ପୁରେଇକି ନାଟ।
ଏଇଠି ଖେଳନ୍ତି, ରାତିରେ ଖେଳନ୍ତି। ହଁ ବା, ରାତିରେ ଖେଳିବା ଆଜି। ଏ ଡବଲ ସାଇଡ୍ ହେଲୁ।
ହଉ।
ତାକୁ ଦେଇ ଦେଇଥା, ସେ ଗଲାବେଳେ ତ ଦେ। ଯା ଯା, ସେ ଗଲାବେଳେ ଯା। ଆମେ ଉଠି ସାରୁ, ତୁ ଆସିବୁ।
ଡବୁ ଗଲା ବେଳେ।
ଆମେ ଉଠେଇ ସାରୁ, ତୁ ଆସିବୁ।
ଡବୁ ଗଲା ବେଳେ।
ହଁ, ତୁ ତା ମାମୁଁ ଦେ।
ମାମୁଁ ଦେବ।
ଉଠି ଯା ନା, ବାପା ମାଙ୍କ ଫଟୋ ଉଠିବ।
ଦେବି।
ଆଉ ପାଟି ପାଟି କଲେ ବାଡ଼େଇବି।
ବଙ୍କେଇ କାହିଁ ବଇଛୁ?
ଏ ସାବିତ୍ରୀରେ ଫଟୋ ସୁଟ୍ କରାହଉଛି।
କାନ୍ଧରେ ହାତ ପକେଇ ବସୁ। ବାବା ବସୁ, କାନ୍ଧରେ ହାତ ପକେଇ। ମୁଣ୍ଡରେ ଓଢ଼ଣା ଦେଇକି ବସୁନୁ। ସାବିତ୍ରୀଟା ଏମିତି କଣ ହଉଛି?
ଟିକେ ହସୁନ ବାପା, ଟିକେ ହସୁନ।
ବାସ୍, ହେଇଗଲା।
ହେଇଗଲା।
ସାବିତ୍ରୀ କେମିତି ଉଠିବ ଫଟୋ?
ଏଇଠି ଦେଖେଇଦେ ସେମିତି ଟିକେ।
ବାପା ଦେଖାଯାଉନାହାନ୍ତି, ଦେଖିଗଲେ। ନା, ସାମ୍ନାକୁ ନାହାନ୍ତି ଫଟୋ ଉଠେଇବା।
ନା, ହସିଦେ ବାପି, ହସିଦିଅ।
ଇଆଡ଼େ।
ଏ ରିୟା, ବାବା ମୋବାଇଲ କି ଦେଖେ। ତାକୁ ତ ହସିବାକୁ ଗଲେ ଯଦି ଏମିତି ହସିବାକୁ କଣ ଏମିତି।
ଇଏ ଉଠିନି।